ଦାଦନ ଶ୍ରମିକଙ୍କୁ ନେବା ପାଇଁ ଆସିଛି ସ୍ୱତନ୍ତ୍ର ବସ୍। ଏହି ବସ୍ ଆସିଛି କେରଳରୁ କେନ୍ଦ୍ରାପଡ଼ା। ରାଜନଗର ସାତଭାୟାରୁ କେରଳ 2500 କିଲୋମିଟର। ଏହି ବସ୍ରେ ଶ୍ରମିକ ଯିବେ ଦାଦନ ଖଟି। ଦାଦନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଚାଲିବା ହୁଏତ ଭାରତରେ ପ୍ରଥମ ବୋଲି କୁହାଯାଉଛି। ଓଡ଼ିଶାରେ କାମ ମିଳୁନି, ଯଦି କାମ ମିଳୁଛି ସେ ତୁଳନାରେ ପାରିଶ୍ରମିକ ମିଳୁନଥିବାରୁ ନିଜ ପରିବାରର ଆର୍ଥିକ ଅନଟନକୁ ଦୂର କରିବା ପାଇଁ ଏହି ଯୁବକ ଯୁବତୀମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ବିଶେଷ କରି ସାତଭାୟା ପଞ୍ଚାୟତବାସୀଙ୍କର ଚାଷ ଜମି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଗାଁରେ ଚାଷବାସ ନଥିବାରୁ ପରିବାର ଛାଡ଼ି ଦାଦନ ଖଟିବାକୁ ଅନ୍ୟତ୍ର ଯାଉଛନ୍ତି ବୋଲି ଏହି ଶ୍ରମିକମାନେ କହିଛନ୍ତି। ସାତଭାୟାବାସୀଙ୍କ ଚାଷ ଜମି ସମୁଦ୍ର ଗର୍ଭରେ ଚାଲିଯାଇଥିଲା ବେଳେ ଆଉ ଯେତିକି ବି ଅଛି ଲୁଣା ମାଡ଼ିଯାଇଛି। ଜୀବନ ବଞ୍ଚିଯାଇଛି, ମାତ୍ର ଜୀବିକା ଉଜୁଡ଼ି ଯାଇଛି। ଏବେ ପରିବାର ପେଟ ପାଟଣା ପାଇଁ ଯାଉଛନ୍ତି ଦାଦନ ଖଟିବାକୁ। ଅନ୍ୟପଟେ ସାତଭାୟାବାସୀଙ୍କୁ କିପରି ଆତ୍ମନିର୍ଭରଶୀଳ କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ସାତଭାୟାରେ ଯେଉଁଟା ଆମେ ବି ଯେଉଁଟା ସର୍ଭେ କରୁଥିଲୁ ଯେ ସମସ୍ତେ ଟେକ୍ନିକାଲି ଦାଦନ ପାଇଁ ଯାଉନାହାନ୍ତି, ଯେଉଁମାନେ ଯାଉଛନ୍ତି କିଛି ଲୋକ ଭଲ ଏମ୍ପ୍ଲୟମେଣ୍ଟରେ ବି ଯାଉଛନ୍ତି। କିନ୍ତୁ ସେଠି ଯେଉଁଟା ମାନେ ଆପଣଙ୍କର ଫିସରୀ ବେସ୍ଡ ଏମ୍ପ୍ଲୟମେଣ୍ଟ ଅଛି, ତାକୁ ଆମେ ବି ଏକ୍ସପ୍ଲୋର କରୁଛୁ। ତ ଯେଉଁଟା ବେଷ୍ଟ ପସିବଲ୍ ହେଇପାରିବ, ଯଦି ଏଠି ତାଙ୍କୁ ବେଟର ଏମ୍ପ୍ଲୟମେଣ୍ଟ ବି ମିଳିପାରିବ, କିଛି ଲୋକ ସ୍କିଲ୍ ଡେଭଲପମେଣ୍ଟ ଥ୍ରୁରେ ବି ଯାଇଛନ୍ତି, ତେଣୁ ବୋଥ୍ ଏକ୍ଜିଷ୍ଟ କରୁ। ଯଦି ଦାଦନ ସେମିତି ସ୍ପେସିଫିକାଲ ସେଠି କିଛି ମାନେ କମ୍ପାନୀ କିଛି ପ୍ରୋବ୍ଲେମ୍ କରୁଥିବ, ତାହେଲେ ଆମେ ଆକ୍ସନ୍ ବି ନେବୁ ତାଙ୍କ ଏଗେନଷ୍ଟ।
ନମସ୍କାର, ମୁଁ ପ୍ରସନ୍ନ ପରିଡ଼ା, ସରପଞ୍ଚ, ସାତଭାୟା ଗ୍ରାମ ପଞ୍ଚାୟତ। ଆମର ଦୁଇଟି ଗାଁରୁ 1000 ପାଖାପାଖି ପିଲା ଯାଉଛନ୍ତି ଏବଂ ଆମର ଯେଉଁ ପଞ୍ଚାୟତରୁ ପ୍ରାୟ 2000 ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ। ପ୍ରତ୍ୟେକ ସପ୍ତାହ ଦୁଇ ତିନିଟି ବସ୍ ବି ଆସୁଛି ଏବଂ ସେ ବସ୍ରେ ଯାଉଛନ୍ତି, ବାକି ଟ୍ରେନ୍ରେ ବି ଯାଉଛନ୍ତି।
କାହିଁ ସେମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ?
ଆମ ପଞ୍ଚାୟତ ସମସ୍ୟା ହେଉଛି, ଆମେ ଯେତେବେଳେ ବିସ୍ଥାପିତ ହେଲୁ, ଏଠି ଆମର ଜମି ଥିଲା ଯେଉଁ ସାତଭାୟାରେ, ସେସବୁ ଲୁଣା ହେଇଯାଇଛି ଆଉ ସେଠି ଆଉ ଚାଷ ସମ୍ଭବପର ନୁହଁ। କିନ୍ତୁ ସେଠିକି ଆମର ଲୋକ ବି ଯାଇପାରୁନି ଚାଷ କରିବା ପାଇଁ, ଚାଷ କରିବାକୁ ଛାଡ଼ୁନାହାନ୍ତି। ଆଉ ଏଠି ଆମର ଜମି ନାହିଁ, କେବଳ ଘର କରିବା ପାଇଁ ଜାଗା ଦିଆଯାଇଛି। ତ ଚଳିବା ପାଇଁ, ପରିବାର ଖାଇବା ପାଇଁ ତ ପଇସା ଦରକାର, ସେଥିପାଇଁ ଲୋକ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଏବଂ ଆଜି ବି ମୁଁ ରଖୁଛି ସରକାରଙ୍କ ପାଖରେ ଯେ ଆମକୁ ଜୀବିକା ଆଉ ନିର୍ବାହ କରିବା ପାଇଁ କିଛି ସୁଯୋଗ ଦିଆଯାଉ। ଆଉ ଯଦି ସରକାର ପାରିବେ, ଆମକୁ ଆମର ସେଠି ଯେଉଁ ସାତଭାୟାରେ ଯେଉଁ ଜମି ଅଛି, ତା ବଦଳରେ ଏଠି ବି କିଛି ଜମି ଦିଆଯାଉ। ଆମର ତ ମୁଖ୍ୟ କାମ ଥିଲା ଚାଷ, ଆଉ ଚାଷ କରିବା ଛଡ଼ା ଲୋକଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ, ସେଥିପାଇଁ ସେମାନେ ବାହାରକୁ ପଳାଉଛନ୍ତି। ସରକାର ଯଦି ଆମକୁ ଚାଷ ଜମି କିଛି ଦିଅନ୍ତେ, ଆଶା କରୁଛି ଆମର ଦାଦନ ଯିବା ସଂଖ୍ୟା ବହୁତ ହ୍ରାସ ହେଇଯାନ୍ତା।
ପ୍ରଭାକର ପାତ୍ର, ସାତଭାୟା। ଏଠି ଥଇଥାନ କରାଗଲା, ଜମିବାଡ଼ି ନାହିଁ, ସମସ୍ତେ ସେଇଥିପାଇଁ ସମସ୍ତେ କେରଳ ଯାଉଛନ୍ତି। ଏଠି ତ ସରକାର କିଛି ମାନେ କାମ ମିଳୁନାହିଁ, ବାଧ୍ୟ ହେଇକି ସମସ୍ତେ ଯାଉଛନ୍ତି। ଲେଡ଼ିସ୍ ଜେଣ୍ଟସ୍ ସମସ୍ତେ ଯାଉଛନ୍ତି ଦାଦନ ଖଟିବା ପାଇଁ।
ଘର ଦ୍ୱାରା, ପୁଅ ଝିଅ, ଭାଇ
ସମସ୍ତେ ଛାଡ଼ିକି ଯିବାକୁ ପଡ଼ୁଛି। ଦାଦନ ଖଟିବାକୁ ଯାଉଛନ୍ତି, ସମସ୍ତେ ଦୁଃଖରେ ଯାଉଛନ୍ତି। ଆଉ
କେତେ କଷ୍ଟ ଲାଗୁଛି?
କଷ୍ଟ ତ ବହୁତ, ଗଲାବେଳୁ କାନ୍ଦ ଲାଗୁଛି। ଆଉ କ'ଣ କରାଯିବ? ଯେତେବେଳେ ନ ଗଲେ କେମିତି ଚଳିବେ ସମସ୍ତେ? ସେଇଥିପାଇଁ ବାଧ୍ୟ ହେଇକି ସମସ୍ତେ ଦାଦନ ଖଟିବାକୁ ଯାଉଛନ୍ତି।
ନିରୁପମା ଦାସ। କେରଳ ଯାଉଛି କାମ କରିବା ପାଇଁ, ପଇସା ପତ୍ର ନ ମିଳିଥିବା କାମ କରିବା ପାଇଁ ଯାଉଛି। ବର୍ଷେ ରହିକିନା ଆଇଲି, ତାପରେ ଘରକୁ ଆସିଲି, ତାପରେ ବୁଲିକିନା ଫେଣି ଘରକୁ ଯିବା ପାଇଁ ଆଉ ସେଇ ପାଇଁ ଯିବା କଥା।
କେତେ ପଇସା ଘରକୁ ଦେଇଛ ବର୍ଷ ଭିତରେ?
30-40 ହଜାର ଦେଇଛି।
କେତେ ଦରମା ପାଉଛନ୍ତି?
10,500।
ଆଚ୍ଛା, ଓଡ଼ିଶା ନ କାହିଁ ସେଠି ଯାଉଛନ୍ତି?
ଓଡ଼ିଶାରେ ସେ ପଇସା ଦେବେନି। ଓଡ଼ିଶା ଦେଇଥିଲେ ଆମେ ବାହାର ଘଟକୁ କାହିଁ ଯାଇଥାନ୍ତୁ? ମା ବୋଉ ଛାଡ଼ିକିନା ବାହାର ଘଟକୁ କାହିଁ ଯାଇଥାନ୍ତୁ? ଓଡ଼ିଶା ଦଉନାହାନ୍ତି ମାନେ ଯିବା କଥା। ଓଡ଼ିଶା କାମ ମିଳିଲେ କହନ୍ତୁ ପଇସା ପୋଷେଇବନି। ଓଡ଼ିଶା ସେମିତି କାମ ବି ନାହିଁ, ଏମିତିର ପଇସା ବି ଦେବେନି କେହି ଏତେ ଲେଖା ପଇସା।
हम पेरुम्बावूर से आता है, केरला में जगह पेरुम्बावूर, उधर से आता है।
कितना कितना पैसेंजर जाता है?
50 आदमी जाता है गाड़ी में। एक गाड़ी में 50 सीट कैपेसिटी है, 50 आदमी जाता है। कभी कभी कमती होता है, 40-45 ऐसे 4-5 आदमी कमती होता है कभी कभी।
कितना बस जाता है यहाँ पर?
यानी 8 गाड़ी 9 गाड़ी चलते रहता है इधर। इधर तो हमारा गुप्ती में 2 गाड़ी है, यानी उधर डंगमाल में एक गाड़ी है, ईश्वरपुर में एक गाड़ी है, और चंडीगढ़ साइड में भी 2 गाड़ी है, और रायकिया में 2 गाड़ी है।
यहाँ पर जाता है 3 दिन लॉन्ग ड्राइव था।
3 दिन है।
क्या प्रॉब्लम हुआ था?
प्रॉब्लम कुछ नहीं है, खाना पीना सब ठीक है, रास्ता में रोके रोके जाता है।
ड्राइविंग का ये?
ड्राइविंग के लिए 3 आदमी ड्राइवर है, कभी कभी 2 आदमी है, कभी कभी 3 आदमी है।
ऑल्टरनेट क्या था?
हाँ, हम रोज चलता है, अनलिमिटेड चलता है, मतलब सुबह चलता है।
टिकट कितना था?
टिकट उधर से 2000, इधर से 2500 है।
ତାମିଲନାଡ଼ୁ କାମ କରିବାକୁ, ସୂତା ମିଲେ କାମ କରୁଛି।
କାଇଁ ଓଡ଼ିଶା କାମ କରୁନ?
ଓଡ଼ିଶାରେ କାମ ମିଳୁନି, ଆଉ କ'ଣ କାମ କରିବା? ସେଥିପାଇଁ ତ ତାମିଲନାଡ଼ୁ ଯାଉଛି କାମ କରିବୁ। ଆମର ପରିବାର ରହୁଛି, ଡେଲି 600 ଟଙ୍କା, 600 500 ଏଭଳିଆ ଯେଦିନ ଯେରକମ କାମ ହେଉଛି ମିଳୁଛି, କରୁଛି।
ମା ବାହାରକୁ ପଳେଇ ଯାଉଛି।
କାହିଁ ଯାଉଛନ୍ତି? କୋଉଠି ଯାଉଛନ୍ତି?
କାମ କରିବାକୁ ତାମିଲନାଡ଼ୁ।
ଆମର ଗରିବ ଲୋକ, କିଛି କାମ ଦାମ ନାହିଁ ଆମ ଘରେ, ବାହାରକୁ ପଳେଇ ଯାଉଛି। ଘର ସମସ୍ୟା, ଜାଗା ବାଡ଼ି କିଛି ନାହିଁ ନା, ଆମେ ସବୁ କାମ କରିକି ଖାଉଛୁ।